ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ମୋ ଚ୍ୟାନେଲରେ ପ୍ରତିଦିନ ସନାତନ ଧର୍ମ ସହ ଜଡ଼ିତ ତଥ୍ୟ ଆପଣଙ୍କ ସହ ସେୟାର କରୁଛି। ଆପଣ ଯଦି ମୋ ସହ ଯୋଡ଼ି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ସହଜରେ ପ୍ରତିଦିନ ଏହିସବୁ ଭିଡ଼ିଓ ଦେଖିପାରିବେ। ସ୍ୱପ୍ନ ତ ସମସ୍ତେ ଦେଖନ୍ତି। ମୁଁ ଆଜି ଏହି ଭିଡ଼ିଓରେ ଜଣାଇବି ଆପଣଙ୍କ ସ୍ୱପ୍ନର ଅର୍ଥ କ'ଣ। ଚାଲନ୍ତୁ ଜାଣିବା ସ୍ୱପ୍ନରେ ସାପ ଦେଖିଲେ କ'ଣ ହୁଏ। ପ୍ରତ୍ୟେକ ଲୋକ ବିଭିନ୍ନ ପ୍ରକାରର ସ୍ୱପ୍ନ ଦେଖନ୍ତି। କିଏ କିଏ ଭୟାନକ ସ୍ୱପ୍ନ ଦେଖନ୍ତି ତ କିଏ କିଏ ବୃକ୍ଷଲତା ସ୍ୱପ୍ନ ଦେଖନ୍ତି, ଆଉ କିଛି ଲୋକ ପଶୁପକ୍ଷୀର ସ୍ୱପ୍ନ ମଧ୍ୟ ଦେଖନ୍ତି। କ'ଣ ଆପଣ କେବେ ବି ସ୍ୱପ୍ନରେ ସାପକୁ ଦେଖିଛନ୍ତି କି? ଜ୍ୟୋତିଷଙ୍କ ଅନୁସାରେ ସ୍ୱପ୍ନରେ ସାପ ଦେଖିବାର ଅର୍ଥ କିଛି ଅଲଗା। ପୁରାଣ ଅନୁସାରେ ସାପ ଖରାପ ଶକ୍ତିର ପ୍ରତୀକ ଅଟେ। କିନ୍ତୁ ଆପଣ ନିରାଶ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ଏହା ବହୁତ ଶୁଭ ସଂକେତ ବୋଲି ମାନିଥାଉ। ଚାଲନ୍ତୁ ଜାଣିବା ସ୍ୱପ୍ନରେ ସାପକୁ ଧରିବା ବା ମାରିବାର ଅର୍ଥ କ'ଣ। କୁହାଯାଏ କି ସ୍ୱପ୍ନରେ ସାପକୁ ମାରିବା ବା ଧରିବା ଏହି ସଂକେତ ସୂଚାଇଥାଏ କି ଶତ୍ରୁ ପରାଜୟ ଓ ଆପଣ ଅଚାନକ ଧନଲାଭ କରିପାରନ୍ତି। ଚାଲନ୍ତୁ ଜାଣିବା ସ୍ୱପ୍ନରେ ସାପକୁ ଡରିବାର ଅର୍ଥ କ'ଣ। କିଛି ଲୋକ ସ୍ୱପ୍ନରେ ସାପକୁ ଦେଖି ଡରନ୍ତି। ଏହାର ଅର୍ଥ ଏହି କି ଯେ ଆପଣଙ୍କୁ ଆପଣଙ୍କର ପ୍ରିୟ ବନ୍ଧୁଠାରୁ ବିଶ୍ୱାସଘାତ ମିଳିପାରେ। ଚାଲନ୍ତୁ ଜାଣିବା ସ୍ୱପ୍ନରେ ସାପ ଓ ନେଉଳର ଲଢ଼େଇ ଦେଖିବାର ଅର୍ଥ କ'ଣ। କୁହାଯାଏ କି ସ୍ୱପ୍ନରେ ସାପ ଓ ନେଉଳର ଲଢ଼େଇ ଦେଖିବା ଦ୍ୱାରା କୋର୍ଟ କଚେରୀ ଯିବା ପାଇଁ ପଡ଼ିପାରେ। ଏହାପରେ ସ୍ୱପ୍ନରେ ଯଦି ସାପର ଦାନ୍ତ ଦେଖାଦିଏ, ଅର୍ଥାତ୍ ଆପଣଙ୍କୁ ଆପଣଙ୍କର ଅତି ନିଜ ବନ୍ଧୁ ପାଖରୁ ଆଘାତ ମିଳିପାରେ। ସ୍ୱପ୍ନ ତ ସମସ୍ତଙ୍କୁ ଆସେ, ପ୍ରତିଦିନ ଆମକୁ ଅଲଗା ଅଲଗା ପ୍ରକାରର ସଂକେତ ମଧ୍ୟ ଦେଇଥାଏ। ଏହାପରେ ଚାଲନ୍ତୁ ଜାଣିବା ଯଦି ସାପ ଛାତରୁ ପଡ଼େ ଏହାର ଅର୍ଥ କ'ଣ। ବିଶ୍ୱାସ କରାଯାଏ କି ଯଦି ସାପ ଛାତରୁ ପଡ଼େ ତାହେଲେ ଘରେ ସମସ୍ତେ ରୋଗରେ ପୀଡ଼ିତ ହେବେ, ନହେଲେ କୋର୍ଟ କଚେରୀ ଯିବା ପାଇଁ ପଡ଼ିପାରେ। ଚାଲନ୍ତୁ ଜାଣିବା ସ୍ୱପ୍ନରେ ସାପର ମାଂସ ଦେଖିବା ବା ସାପକୁ ଖାଇବା। ଯଦି କୌଣସି ବ୍ୟକ୍ତି ସ୍ୱପ୍ନରେ ସାପର ମାଂସ ବା ସାପକୁ ଖାଇବାର ଦେଖନ୍ତି, ତାହେଲେ ଏହାର ଅର୍ଥ ଆପଣଙ୍କ ଘରକୁ ବହୁତ ଧନ ଆସିବ, କିନ୍ତୁ ଧନ ରହିବ ନାହିଁ। ଯଦି କୌଣସି ବ୍ୟକ୍ତି ସ୍ୱପ୍ନରେ ସାପ କାମୁଡ଼ିବାର ଦେଖନ୍ତି, ଏହାର ଅର୍ଥ ବ୍ୟକ୍ତି ଜଲ୍ଦି କୌଣସି ଭୟଙ୍କର ରୋଗରେ ପୀଡ଼ିତ ହେବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।